ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆଜି ହେଲା କ୍ରିକେଟ ମ୍ୟାଚ୍ ହେଉଛି ଏଇ ଗୁରୁଜଙ୍ଗ କପ୍। ତାର ଆଜି ଗୋଟେ ମ୍ୟାଚ୍ ହେଉଛି ଯଦୁପୁରକୁ କାଇପଦର। ସେଇ ମ୍ୟାଚ୍ଟା ଦେଖିବାକୁ ମୁଁ ଆସିଛି ଆଉ ବର୍ତ୍ତମାନ ଯାଉଛି ଦେଖିବା ପାଇଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଆଜି ଯଦୁପୁରକୁ କାଇପଦର ମ୍ୟାଚ୍ ଅଛି। ଯଦୁପୁର ଭଲ ଟିମ୍ଟା ଆଉ କାଇପଦର ବି ଭଲ ଟିମ୍, ଦୁଇଟା ଯାକ ଭଲ ଟିମ୍। ଆଜି ଭଲ ମ୍ୟାଚ୍ଟା ହେବ। ଚାଲନ୍ତୁ ଯିବା ଦେଖିବା ଆଜି କିଏ ଜିତୁଛି, ଯଦୁପୁର ନା କାଇପଦର। ମସ୍ତ ଲାଗିବ। ଚାଲନ୍ତୁ ଯିବା ଦେଖିବା। ଆଉ ସେ ଆଗରେ ହେଉଛି ଖେଳ, ମୁଁ ଏଠି ଭିଡ଼ିଓ କରୁଛି। ଆଉ ପଛପଟ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଲାଗୁଛି, ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ସେଇଠି। ଆଉ ତ ସାଙ୍ଗମାନେ, ମୁଁ ଆସିକି ଯଦୁପୁର ଟିମ୍ ଗ୍ୟାଲେରୀ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଯଦୁପୁର ଟିମ୍ ସେ ଆଗରେ, ମୁଁ ତାଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଯଦୁପୁର ଅଧିନାୟକ ପ୍ଲେୟାର ଲିଷ୍ଟ ଆଣି ଶୀଘ୍ର ସ୍କୋର ନିକଟରେ ଦାଖଲ କରିବା ପାଇଁ।
ଯଦୁପୁରକୁ ଅନୁରୋଧ, ଯଥାଶୀଘ୍ର ଷ୍ଟେଜ ନିକଟକୁ ଆସି ନିଜର ପ୍ଲେୟାର ଲିଷ୍ଟ ଦାଖଲ କରିଦିଅନ୍ତୁ। ଆମର ଖେଳ ଜଲ୍ଦି ଆରମ୍ଭ ହେବ, ନହେଲେ ସନ୍ଧ୍ୟା ହେଇଯିବାର ସମ୍ଭାବନା ଅଛି।
ଯଦୁପୁର ଟିମ୍ ବର୍ତ୍ତମାନ ଡ୍ରେସ୍ ଅପ୍ ହେଉଛନ୍ତି, ତାପରେ ଆଉ ଟିକେ ଖେଳ ହେବ। ଆଉ
ଆରେ ଅଭିଷେକ କୁଆଡ଼େ ଗଲା? Why? ମୁଁ ଜାଣିନି, ମୋର ମିଟିଂ ଅଛି, ମୁଁ 4:30ରେ ଇଏ ନେବି। PDA नहीं कौन पढ़ रही है? बोलना, प्री डिलीवरी इंस्पेक्शन कब होता है? PDA का फुल फॉर्म पूछना, बोला प्री डिलीवरी इंस्पेक्शन कब होता है? अच्छा सुन, number.
Very punctual team. Fair play ଆୱାର୍ଡରେ second ନମ୍ବରରେ ଅଛନ୍ତି କାଇପଦର। ଟୁର୍ଣ୍ଣାମେଣ୍ଟର ଶେଷରେ ଫେୟାର ପ୍ଲେ ଆୱାର୍ଡ ଦିଆଯିବ। Thank you. Syed Ali Joem.
Zakir Ali, Syed Mashuk Ali, Samiuddin Sheikh.
ମଉସାର ପିଇସା, ଏ ମଉସା ଆସିଗଲା। ମଉସା ଲେଙ୍ଗଡ଼ା ଘୋଡ଼ା ହେଇଯାଇଛି ହେଲା। କଣ ହବ, କିଛି ଫାଇଦା ନାହିଁ।
नहीं, हमका PDA वो चिढ़ने वाला बात बोलते हैं यहाँ पर, याद है 2016 ना कितना था वो? 16 कहाँ से?
KPL.
2008, 2008 वही डी पॉइंट
हमारा ही करा ना। रैंडमली
देखते देखते 12 तो 14 15 साल हो गया।
वो आयुर्वेदिक, एलोपैथी, होम्योपैथी सब खा दिए, अच्छा होता है।
ଯଦୁପୁର ଦଳ ଟସ୍ରେ ବିଜୟ ଲାଭ କରି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି। ଏଇଟି 100 ଓଭର ବିଶିଷ୍ଟ ମ୍ୟାଚ୍, ଯଦୁପୁର ବନାମ କାଇପଦର। ଯଦୁପୁର ଦଳକୁ ଆମେ ଯଥାଶୀଘ୍ର ଫିଲ୍ଡ ମଧ୍ୟରେ ପ୍ରବେଶ କରିବା ପାଇଁ ଦୁଇ ଅମ୍ପାୟାର ଫିଲ୍ଡ ମଧ୍ୟରେ ପ୍ରବେଶ କରିସାରିଲେଣି, ସନୋଜ ବିଶ୍ୱାଳ ଆଣ୍ଡ ପ୍ରଶାନ୍ତ ପାଟଜୋଶୀ।
କାହାର
କେତେ ଜଣ ଯାଇଛନ୍ତି? କାହା ନମ୍ବର, ତାଙ୍କ ଦୁଇଙ୍କ ନମ୍ବର କାହାର ଅଛି? ଗୋଟା ମେସେଜ ଛାଡ଼େ ମୋ ପାଖକୁ।
इधर मेरे उधर चला जा सब कुछ।
यहाँ रख के बिक्री कर, बिक्री कर साले।
सबसे दिए रेट हो इसी अपन।
बॉल सब दे दे।
अरे कैप एक्स्ट्रा और गार्ड एक्स्ट्रा, कैप एक्स्ट्रा और गार्ड एक्स्ट्रा। आजा आजा आजा। हाँ एग्जैक्टली।
ଦୁଇ ବ୍ୟାଟ୍ସମ୍ୟାନ୍ ଯଥାଶୀଘ୍ର ଫିଲ୍ଡ ମଧ୍ୟରେ ପ୍ରବେଶ କରିବା ପାଇଁ କାଇପଦର ଏବଂ ଗୋଟିଏ ଏକ୍ସଟ୍ରା ପ୍ଲେୟାର ଆମ ସ୍କୋର ବୋର୍ଡକୁ ପଠାଇ ଦିଅନ୍ତୁ। କାଇପଦର ଦୁଇ ବ୍ୟାଟ୍ସମ୍ୟାନ୍ ଯଥାଶୀଘ୍ର ଫିଲ୍ଡ ମଧ୍ୟରେ ପ୍ରବେଶ କରିବା ପାଇଁ। ଟିମ୍ କାଇପଦର ଯଥାଶୀଘ୍ର ଦୁଇ ବ୍ୟାଟ୍ସମ୍ୟାନ୍ ଫିଲ୍ଡ ଭିତରକୁ ପ୍ରବେଶ କରନ୍ତୁ, ନହେଲେ ପେନାଲ୍ଟି ଆକାରରେ ଗୋଟେ ଓଭର କଟାଯିବ।
ପାଣି ଦେଇଲୋ।
ଆଇଲା ପାଣି।
ଦୌଡ଼ି ଦୌଡ଼ି ଆସନ୍ତୁ।
ଲଗର ପକେଇବୁ କାହିଁ ତ କରୁନୁ, ଛାଡ଼ି ଦେଇଛୁ ବୋଧେ। ମୁଁ ଦେଖୁନି ତ କାହିଁକି।
କରୁଛି।
ଡଟ୍ ବଲ୍ ଆଉ ଗୋଟିଏ। ଚୌକା ସ୍କୋର ଅଞ୍ଚଳରେ ସୁରେନ୍ଦ୍ରଙ୍କ ବ୍ୟାଟରୁ। ଆଉ ଗୋଟିଏ ଚୌକା ଏକ୍ସଟ୍ରା କଭର ଅଞ୍ଚଳରେ ସୁରେନ୍ଦ୍ରଙ୍କ ବ୍ୟାଟରୁ। ଏଥିସହିତ ଓଭରର ପରିସମାପ୍ତି। ପ୍ରଥମ ଓଭର ଖେଳ। ବୋଲର ସଲମାନ ଦଳ ପକ୍ଷରୁ। 41 the score, loss of 2 wickets.
କାଲି
ବାହାରକୁ
1 ନମ୍ବର ଜର୍ସି ଅଜୟ ନାୟକ ତ ତାରକା ଖେଳାଳି। Bowlers name please. Kuldeep, star player, batsman Ajay Nayak. Kuldeep ନେଇ ଆସିବେ ବଲ୍ ଜାଲରେ। ଅଜୟ ନାୟକକୁ ଖେଳି ଦଉଛନ୍ତି ପାଭିଲିୟନ। ବ୍ୟାଟିଂ ପାଇଁ ଯାଉଛନ୍ତି ବାମହାତୀ ଖେଳାଳି ଜୋଏବ, 18 ନମ୍ବର ଜର୍ସି, ଯାହାକି ବିରାଟ କୋହଲି, ଯେଉଁମାନେ କି ରକ୍ଷଣାତ୍ମକ ଭାବେ ଖେଳନ୍ତି, ଦଳର ରେସ୍ପନ୍ସିବିଲିଟି ନିଅନ୍ତି, ତାଙ୍କୁ ପ୍ରଥମ ଡାଉନ ବ୍ୟାଟିଂ ଦିଆଯାଏ। 18 ନମ୍ବର ଜର୍ସି ଦିଆଯାଏ ତାଙ୍କୁ। ଜର୍ସି ନମ୍ବର 55। ହାଲକା ଫ୍ଲାଇଟ୍ ପକେଇଥିଲେ ବଲଟି, ହେଲେ ଫୁଲ ଟସ୍ ହେଇଯାଇଛି। ବ୍ୟାଟ୍ସମ୍ୟାନଙ୍କ ଉପରେ ବେଶୀ କଷ୍ଟ କରିବା ପାଇଁ ପଡୁନି, ହେଲେ କୌଣସି ରନ୍ ମିଳୁନି, ଯେହେତୁ ସର୍ଟ ଫାଇନ୍ ଲେଗ୍ରେ ଗୋଟେ ଫିଲ୍ଡର ଠିଆ ହେଇଛନ୍ତି। ପରବର୍ତ୍ତୀ ବଲ୍।
अच्छा नहीं लगे फिरा दे।
ଭାଇ, ଗାଡ଼ି ଭାଙ୍ଗିଗଲା କାର।
ଟାଙ୍କିରେ ବାଇଛି, ଟାଙ୍କିରେ ବାଇଛି। ପଇସା ଦବ ତାକୁ। ଟାଙ୍କିରେ ଗାର ବାଇଛି, ଖାଇକିନା ଶୋଇଲା ପରେ ନା।
ବିଶୁ ତ ଗାଡ଼ି ବାଜିଲା।
ଆଜିର man of the match R for Rahul. नाम तो सुना ही होगा। 2 ଓଭରରେ 3 ରନ୍ ବ୍ୟୟ କରି ତିନୋଟି ୱିକେଟ ହାସଲ କରିଛନ୍ତି ରାହୁଲ, ଯିଏକି କାଇପଦା ଦଳକୁ 92 ରନ୍ରେ ସୀମିତ ରଖିଥିଲେ। ମ୍ୟାନ୍ ଅଫ the match ଆଜି ଦେବେ ଅଶୀ ଶତପଥୀ। ଏବେ ବର୍ତ୍ତମାନ ମ୍ୟାନ୍ ଅଫ the match ଅଛନ୍ତି ରାହୁଲ। 2 ଓଭରରେ ତିନୋଟି ୱିକେଟ ଏବଂ 3 ରନ୍। ବହୁତ ସୁନ୍ଦର ବୋଲିଂ ରାହୁଲଙ୍କ ଦ୍ୱାରା।
ଆଜି ତମେ ଆପଣ ଆଜି କଣ ଭାବିକି ଆସିଥିଲେ ଯେ କେମିତି କଣ ବୋଲିଂ ଷ୍ଟ୍ରାଟେଜି ରହିବ, କାଇପଦର ଯେହେତୁ ଗୋଟେ ସୁନ୍ଦର ଟିମ୍, ଭଲ ଟିମ୍?
ସେମିତି କିଛି ନଥିଲା, ଜଷ୍ଟ ସିମ୍ପଲ ବୋଲିଂ କରିବାର ଥିଲା, ଲାଇନ୍ ଲେନ୍ଥରେ ୱିକେଟ୍ ଅଟୋମେଟିକ୍ ପଡ଼ିଥାନ୍ତା।
ଲାଇନ୍ ଲେନ୍ଥରେ ପକେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଆପଣଙ୍କ ଅଧିନାୟକଙ୍କର ତ ଆପଣଙ୍କର ତରଫରୁ ବହୁତ କିଛି ଆଶା ଥିବ ଯେ ରାହୁଲ ଗୋଟେ ସ୍ପିନର ଅଛି ଯିଏକି ବହୁତ ସୁନ୍ଦର ବୋଲିଂ କରିବ। କଣ ଥିବ, ଆପଣଙ୍କ ଉପରେ କିଛି ପ୍ରେସର ଥିଲା କି ଆଜି କାଇପଦର ଏଗେନଷ୍ଟ ଯେହେତୁ ମ୍ୟାଚ୍ ଥିଲା?
କିଛି ପ୍ରେସର ନଥିଲା।
Thank you, thank you, Rahul, for your great performance and entertaining all of our audience. Thank you.
ତ ସାଙ୍ଗମାନେ, ଆଜିର ମ୍ୟାଚ୍ଟି ଯଦୁପୁର ଜିତି ଯାଇଛି ଆଉ କାଇପଦର ଅଳ୍ପ ରନ୍ ବାଡ଼େଇଥିଲା, 100 ବାଡ଼େଇ ନଥିଲା, 100ରେ ଅଲ୍ ଆଉଟ୍ ହେଇଯାଇଥିଲା। ଯଦୁପୁର ଟିମ୍ ଜିତି ଯାଇଛି। ମ୍ୟାଚ୍ଟି ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଫାଇନାଲ୍ ଦିନ, ଅଲଗା ପ୍ରକାର ମ୍ୟାଚ୍ ହେବ। ଆଉ।